ଆଖୁରସ ପିଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଖରାଦିନେ ଆଖୁରସ ପିଇବାକୁ କିଏ ବା ଇଚ୍ଛା ନ କରେ। ଗରମରେ ଆଖୁରସ ଟିକେ ପିଇଦେଲେ ପେଟ ଥଣ୍ଡା ସହିତ ମନ ହୋଇଥାଏ ଶୀତଳ। ବିଭିନ୍ନ କମ୍ପାନୀର କେମିକାଲ ଯୁକ୍ତ ଥଣ୍ଡା ପାନୀୟଠାରୁ ଆଖୁରସ ବେଶ୍ ଲାଭଦାୟକ। ଶରୀର ପାଇଁ ଅନେକ ଫାଇଦା ବି ରହିଛି। କିନ୍ତୁ ଅତ୍ୟଧିକ ଆଖୁରସ ପିଉଥିଲେ ହୋଇଯାଆନ୍ତୁ ସାବଧାନ। ଲାଭ ବଦଳରେ ଏହା ଆପଣଙ୍କ ଶରୀର ପାଇଁ କ୍ଷତି ହୋଇପାରେ। ଭୂତାଣୁ ଜନିତ ରୋଗ ଓ ପାକସ୍ଥଳୀ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ଖରାଦିନ ଆସିଲେ ରାସ୍ତା କଡ଼ରେ ଅନେକ ଆଖୁ ରସ ଦୋକାନ ଖୋଲିଥାଏ, ଯାହାକୁ ପିଇବା ପାଇଁ ଲୋକେ ଭିଡ଼ ଜମାନ୍ତି। ଭଲ ବେପାର ବି ହୋଇଥାଏ। ତେବେ ଅଧିକ ବେପାର ଆଶାରେ ଅନେକ ଦୋକାନୀ ନିଜ ମେସିନ୍କୁ ସଫା କରିନଥାନ୍ତି, ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଇନଥାନ୍ତି। ଅସ୍ୱାସ୍ଥ୍ୟକର ପରିସ୍ଥିତି, ଆଖୁ ରସକୁ ଥଣ୍ଡା କରିବା ପାଇଁ ମିଶାଯାଉଥିବା ଦୂଷିତ ବରଫ ଯୋଗୁଁ ରୋଗ ବ୍ୟାପିଥାଏ। ପାକସ୍ଥଳୀ ସମସ୍ୟା ସହିତ ଟନସିଲ୍ ସମ୍ବନ୍ଧୀୟ ସମସ୍ୟା ବି ଦେଖାଦିଏ। ଖାଲି ଏତିକି ନୁହେଁ, ଅତ୍ୟଧିକ ଆଖୁ ରସ ପିଇବା ଦ୍ୱାରା ଶରୀରର ସୁଗାର ଲେଭେଲ ବି ବଢ଼ିଥାଏ, ଯାହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏକ ରିପୋର୍ଟ ଅନୁସାରେ 250 ଗ୍ରାମ ଆଖୁରସରେ ପ୍ରାୟ 50 ଗ୍ରାମର ଶର୍କରା ରହିଛି। ଏହା 12 ଚାମଚ ଚିନି ସହିତ ସମାନ। ବୟସ୍କମାନେ ଦୈନିକ 30 ଗ୍ରାମ ଯାଏ ଫ୍ରି ସୁଗାର ନେଇପାରିବେ। 1ରୁ 10 ବର୍ଷ ବୟସ୍କଙ୍କୁ 24 ଗ୍ରାମରୁ ଅଧିକ ଫ୍ରି ସୁଗାର ନେବାକୁ ବାରଣ। ମଧୁମେହ ରୋଗରେ ପୀଡ଼ିତ ଥିଲେ ସତର୍କ ରହିବା ଉଚିତ। ଡାକ୍ତରଙ୍କ ପରାମର୍ଶ କ୍ରମେ ଆଖୁରସ ପିଇବାକୁ ପରାମର୍ଶ। ଆଖୁରସରେ ଅଧିକ କ୍ୟାଲୋରି ରହିଛି। ଆଖୁରସ ପିଇଲେ ମୋଟା ହେବାର ଆଶଙ୍କା ରହିଥାଏ।
ବର୍ତ୍ତମାନ ଆମେ ଖରାଦିନେ ବାହାରେ ବୁଲିଲା ବେଳେ ସୁଗାର କେନ୍ ଜୁସ୍ କିମ୍ବା ଆଖୁ ରସ ପାଣି ସମସ୍ତେ ପିଇବାକୁ ଭଲ ପାଆନ୍ତି। କିନ୍ତୁ ଆମେ ଜାଣିବା ତା'ର ସ୍ୱାସ୍ଥ୍ୟଗତ ପରିସ୍ଥିତି ବିଷୟରେ। ଆପଣ ଜାଣିଥିବେ, ଗୋଟେ 250 ml କିମ୍ବା ଗୋଟେ ଗ୍ଲାସ୍ର ସୁଗାର କେନ୍ ଜୁସ୍ ବା ଆଖୁ ରସ ପିଇଲେ ସେଥିରେ ପାଖାପାଖି 50 ଗ୍ରାମର ଗ୍ଲୁକୋଜ୍ ଥାଏ ଏବଂ ଏହା ପାଖାପାଖି 200 କ୍ୟାଲୋରି ପର୍ଯ୍ୟନ୍ତ। ଆପଣ ଜାଣିଥିବେ, ଏଥିରେ ଯେଉଁ ସୁଗାର ଅଛି ସେଇଟା ଡାଇରେକ୍ଟ ସୁଗାର ଆପଣ ସୁଗାରକୁ କନଭର୍ଟ ହେଇପାରେ। ଆମର ଯେଉଁ ଟ୍ରାଇଗ୍ଲିସାଇଡ୍ ଲେବୁଲ୍ ବ୍ଲଡ଼ରେ ଅଛି, ଯେଉଁଟାକି କୋଲେଷ୍ଟ୍ରଲ୍, ତାର ମାତ୍ରା ବଢ଼ିପାରେ ଏବଂ ସୁଗାରର ମାତ୍ରା ବଢ଼ିପାରେ। ତେଣୁ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ କି ଯେଉଁମାନଙ୍କର ଫ୍ୟାଟି ଲିଭର ଅଛି, ଯେଉଁମାନଙ୍କର ମେଦବହୁଳତା ଅଛି, ତାଙ୍କ ପାଇଁ ଏଇଟା ନିଶ୍ଚୟ କ୍ଷତିକାରକ ହେବ। ହଁ, ନିଶ୍ଚୟ ଏଥିରେ କିଛିଟା ଉପାଦେୟ କମ୍ପୋନେଣ୍ଟ ଅଛି, ଯେମିତି ଆପଣଙ୍କୁ ମୁଁ ଆଗରୁ କହିଛି, ଗ୍ଲୁକୋଜ୍ ଅଛି, ୱାଟର କଣ୍ଟେଣ୍ଟ ବହୁତ ବେଶୀ ଅଛି, ମିନେରାଲ୍ ଅଛି, ଆଇରନ୍ ଅଛି। ଏଗୁଡ଼ାକ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ହେଇପାରେ। କିନ୍ତୁ ଯେଉଁ କ୍ୟାଲୋରି କଣ୍ଟେଣ୍ଟ ଅଛି, ଆପଣ କହୁଥିବେ 50 ଗ୍ରାମ ଯେଉଁ ଗ୍ଲୁକୋଜ୍, ଆପଣ ଜାଣିଥିବେ ପାଖାପାଖି 12ରୁ 16 ଚାମଚ ଚିନି ହେଉଛି। WHO ମୁତାବକ ଆପଣ ଜଣେ ଯାହାର କୌଣସି ସ୍ୱାସ୍ଥ୍ୟ ଖରାପ ନାହିଁ, ସେ ପାଖାପାଖି 12 ଚାମଚ ପର୍ଯ୍ୟନ୍ତ ମେଲ୍ ଚିନି ଗୋଟେ ଦିନରେ ବ୍ୟବହାର କରିବା କଥା ଏବଂ ଫିମେଲ୍ ମାନେ ମହିଳାମାନେ ପାଖାପାଖି 6 ଚାମଚ ପର୍ଯ୍ୟନ୍ତ ପିଇବା କଥା। ଆମର ଯେତିକି କ୍ୟାଲୋରି ଇନଟେକ୍ ହେଉଛି, ତାର 10% ପର୍ଯ୍ୟନ୍ତ ଆପଣ କାର୍ବୋହାଇଡ୍ରେଟ୍ କିମ୍ବା ସୁଗାରରେ ରେଷ୍ଟ୍ରିକ୍ଟ କରିବା କଥା, ଯେଉଁଟାକି WHO ହିସାବରେ କିମ୍ବା AHA ହିସାବରେ। କିନ୍ତୁ ଯଦି ଆପଣଙ୍କର ଡାଇବେଟିସ୍ ଅଛି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରଖିବାକୁ ଚାହୁଁଛନ୍ତି, କୁହାଯାଉଛି ଯେ 5% ପର୍ଯ୍ୟନ୍ତ ଆପଣଙ୍କ କ୍ୟାଲୋରି କଣ୍ଟେଣ୍ଟ ଡାଇରେକ୍ଟ ସୁଗାର ଭିତରେ ରହିବା କଥା। ସେଇ କ୍ଷେତ୍ରରେ ଆପଣ ଯଦି ସୁଗାର କେନ୍ ଜୁସ୍ ପିଉଛନ୍ତି, ତାହେଲେ ଆପଣଙ୍କର କ୍ୟାଲୋରିକ୍ ଭ୍ୟାଲ୍ୟୁ ବଢ଼ିବ ଏବଂ ମେଦବହୁଳତା ଏବଂ ଡାଇବେଟିସ୍ ବଢ଼ିବାର ସମ୍ଭାବନା ଅଛି।
ଖରାଦିନେ ଆଖୁରସ ଶରୀର ପାଇଁ ଉପକାରୀ ହୋଇଥିଲେ ବି ସାବଧାନ ନ ରହିଲେ ଏହା ବଡ଼ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆଖୁରସ ପିଇବା ସମୟରେ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେବା ଉଚିତ। ସେଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବିନା ବରଫରେ ଆଖୁରସ ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ।
ଏହା ଯେହେତୁ ଅନହାଇଜେନିକ୍ କଣ୍ଡିସନରେ ବହୁତ ହେଉଛି, ବର୍ତ୍ତମାନ ଦେଖାଯାଉଛି ହେପାଟାଇଟିସ୍ ଏ, ଇ, ଯେଉଁଟାକି ଭୂତାଣୁ ଜନିତ ସଂକ୍ରମଣ, ପାଣି ଜନିତ ସଂକ୍ରମଣ, ତାର ସଂକ୍ରମଣ ବହୁତ ଦେଖାଯାଉଛି। ଟାଇଫଏଡ଼୍ ଜୀବାଣୁ ଯେଉଁଟାକି ପାଣିରେ ସ୍ପ୍ରେଡ୍ କରେ, ତାହା ମଧ୍ୟ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଖରାଦିନେ ଯେତେବେଳେ ଆମକୁ ତୃଷାର୍ତ ରହୁଛନ୍ତି କି ଆପଣ ଡିହାଇଡ୍ରେସନ୍ ରହୁଛି, ବାହାରେ ଯେତେବେଳେ ପିଉଛନ୍ତି, ତା ଜନିତ ଏଇ ସମସ୍ୟା ଗୁଡ଼ିକ ବହୁତ ବେଶୀ ଦେଖାଯାଏ, ଆପଣ ଜାଣିଥିବେ। ଏତଦ୍ ବ୍ୟତୀତ ସେଥିରେ ଯେଉଁ ବରଫ ମିଶୁଛି, ଯେଉଁ ପାଣି ଯେତେବେଳେ ପିଉଛନ୍ତି, ଆପଣଙ୍କର ତଣ୍ଟି ଧରିବା, ଥଣ୍ଡା, ସର୍ଦ୍ଦି, ଖାସ ହେବା ଏବଂ ଦେଖାଯାଏ, ଯେଉଁଟାକି ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ହୁଏ। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ କୋଭିଡ଼ର ସମୟ, ଯେତେବେଳେ କୋଭିଡ଼ ବି ହେଉଛି, ଠିକ୍ ଅପର ରେସ୍ପିରେଟୋରୀ ଟ୍ରାକ୍ଟ।
ଇନଫେକ୍ସନ୍ ଠିକ୍ ଏଇଭଳି ହେବାର ଲକ୍ଷଣ ଦେଖାଯାଏ। ତେଣୁ ଆମେ ସତର୍କ ରହିବା ଦରକାର ଅଛି। ଆପଣ ଯଦି ସୁଗାର କେନ୍ ପିଉଛନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କେତେ କ୍ୟାଲୋରି ଆପଣଙ୍କୁ ଦରକାର ଅଛି, କେତେ ସୁଗାର ଆପଣଙ୍କୁ ଇନଟେକ୍ ରହିବାର ଅଛି, ଆପଣଙ୍କର କ୍ୟାଲୋରିକ୍ ରେଷ୍ଟ୍ରିକ୍ସନ୍ କେତେ ଅଛି, ସେଇ ହିସାବରେ ଆପଣ ନିୟମ ମୁତାବକ ଆପଣ ପିଇବା ଦରକାର ଅଛି ଏବଂ ହାଇଜେନିସିଟି ମେଣ୍ଟେନ୍ ହେଉଛନ୍ତି କି ନାହିଁ ଦେଖିବା ନିହାତି ଦରକାର ଅଛି। ଯେଉଁମାନେ ମେଦବହୁଳତା ଅଛି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, କୋଲେଷ୍ଟ୍ରଲ୍ ମାତ୍ରା ଅଧିକା ଅଛି କିମ୍ବା ଆପଣଙ୍କୁ ସୁଗାର ଇନଟେକ୍ର ରେଷ୍ଟ୍ରିକ୍ସନ୍ ଅଛି, ଯେମିତିକି ଆପଣଙ୍କର ଫ୍ୟାଟି ଲିଭର ଅଛି ଏବଂ ଆପଣଙ୍କର TG level ଅଧିକା ଅଛି, ସେମାନେ ରେଷ୍ଟ୍ରିକ୍ଟେଡ଼ ୟାକୁ ବ୍ୟବହାର କରିବା, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନେବା ପାଇଁ ଆମେ ଅନୁରୋଧ କରିବୁ।